ବନ୍ଦ କରି ଦଉଛି ନା, ବାସୁଛି ନା, ଦେଖ ତ।
ହଁ, ବଢ଼ିଆ ବାସୁଛି।
ଏଇଟା ଲୋକ ଏଠି ସିଆଡ଼େ ନେ, ଆଇଁଷ ଫାଇଁଷ ବଢ଼ିଆ ଖାଉନି ବା। ସେମିତି କ'ଣ ବଢ଼ିଆ ବସୁଛି ବିନା ଟେନସନରେ। ଝକାସ। ଅଳେଇଚ ତିନିଟା ଆଉ ଗୋଲମରିଚ ଛଅ ସାତଟା ଆଉ ଲବଙ୍ଗ କୁଆଡ଼େ ଗଲା? କଞ୍ଚା ଲଙ୍କା ଦବୁ ବା, ଏ କଞ୍ଚା ଲଙ୍କା ଆଣେ। କଞ୍ଚା ଇଏ ରହିଲା ଗୋଲମରିଚ, ଇଏ କଳା ଅଳେଇଚ, ପିଆଜ, ରସୁଣ, ଅଦା ସବୁ କଟା ହେଇକି ରହିଲା।
ଗୋଟା ଲଙ୍କା।
ପକା, ଆଗ ମାଂସ ପକା।
ମାଂସ ପଡ଼ିଲା।
ଏତେ ମାଂସ, ଆହୁରି ବି ଦୁଇଟା ପିଆଜ କାଟିଥିଲେ ହେଇଥାନ୍ତା, ଜାଣିଲୁ? ଆଉ ଦୁଇଟା ପିଆଜ ସେମିତି କାଟିକି ଦେଇଦେ।
ଅଳେଇଚ ଛେଚା ହବ।
ଗୁଜୁରାତି, ଅଳେଇଚ ଲୁଣ ପକେଇ ମାଇଣ୍ଡ ସବୁ କରିନି।
ଆହୁରି ପାଣି ପଡ଼ିବ।
ଝୋଳ ଟିକେ ରହିବ ନା, ଝୋଳ ନ ପଡ଼ିଲେ ଭଲ ଲାଗିବନି। ସେତିକି, ଏଇଟା ଆଉ ଦିଆହବନି ପାଣି। ଟିକେ ଘିଅ ପକେଇଦେ। ସେତିକି ରଖିଦେ। ପିଠା ଟିକେ ଏଇଟା ସେଇଟା।
ହଁ।
କଲିଜା ଟିକେ।
ହେଇଛି।
ବୁଝି ସବୁ ବାହାରିଲାଣି ସବୁ। ଘିଅ କାଇଁ ଦେବା? ଘିଅ ତ ଟିକେ ନାକୁ ପକେଇଛି ଅଳ୍ପ, ତୋ ଘିଅ
ବଢ଼ିଆ ବାସୁଛି।
କିଛି ନା, ଗୋଟେ ଦେଇଦେବା। ମାଛ। ଆଳୁଟା ସିଝିନି କି ନା? ଗୋଟେ ଉସିଲ ଦେଇଦେବା, ଉସିଲ ଦେଇଦେବା। ଚୁଲି ଅନ୍ ଅଛି ନା ନାଇଁ ବା? ଆଁ, ଚୁଲି ଅନ୍ ଅଛି?
ନା।
ଗୋଟେ ଉସିଲ ଦେଲେ ଲିଭା ହବ, ହେଲା। ଜିରା ଟକା ବନ୍ଦ କରି ଦଉଛି ନା, ବାସୁଛି ନା, ଦେଖ ତ।
ହଁ, ବଢ଼ିଆ ବାସୁଛି।
ଏଇଟା ଲୋକ ଏଠି ସିଆଡ଼େ ନେ, ଆଇଁଷ ଫାଇଁଷ ବଢ଼ିଆ ଖାଉନି ବା। ସେମିତି କ'ଣ ବଢ଼ିଆ ବସୁଛି ବିନା ଟେନସନରେ। ଝକାସ। ଏଇଟା ଘୋଳଟା ବନ୍ଦ।
ମୋର ଏମିତି ବାସ।
ବାସନା ଗଲା।
ଆଉ ନଟା ଦେ।
ଚିକେନ ମୋମୋ ଆଣିଥିଲା, ଖାଇଥିଲି ଆଉ ତାପରେ କିଛି ତା ରିପୋର୍ଟ ତା।